ପ୍ରିୟ ଛାତ୍ରଛାତ୍ରୀ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଇନଷ୍ଟ୍ରକ୍ସନ୍ସ ବା ନିର୍ଦ୍ଦେଶାବଳୀ ଉପରେ ଏକ ସମ୍ୟକ ଧାରଣା, ଯାହା ନବମ ଶ୍ରେଣୀ ଗ୍ରାମାର ବହିର ପାଠ୍ୟପୁସ୍ତକର 3 ନମ୍ବର ପେଜ୍ରେ ଦିଆଯାଇଛି, ଯାହାକୁ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଭଲ ଭାବରେ ଅଧ୍ୟୟନ କରିପାରିବେ। ତେବେ ପ୍ରିୟର ଛାତ୍ରଛାତ୍ରୀ, ଏ ଅଧ୍ୟାୟକୁ ଭଲ ଭାବରେ ଦେଖ ଏବଂ ଇନଷ୍ଟ୍ରକ୍ସନ୍ସ ବା ନିୟମାବଳୀ ଉପରେ ମୁଁ ଯେଉଁ ସୂଚନା ଦେବାକୁ ଯାଉଛି, ତାକୁ ଭଲ ଭାବରେ ଲକ୍ଷ୍ୟ କର। ଏଠି ସୂଚନା ଗୁଡ଼ିକ ସିମ୍ପଲ୍ ପ୍ରେଜେଣ୍ଟରେ ବ୍ୟବହାର ହୋଇଛି, ଯାହା ତମମାନଙ୍କ ପାଇଁ ଇଂରାଜୀ ଗ୍ରାମାରରେ ଅଧିକ ଜ୍ଞାନ ଆଣିଦେବ। ତେବେ ଆସ, ଆମମାନେ ଇନଷ୍ଟ୍ରକ୍ସନକୁ ଦେଖିଦେବା। କିନ୍ତୁ ୟା ପୂର୍ବରୁ ମୁଁ କହି ରଖେ, ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯଦ୍ୱାରା ଇଂରାଜୀ ଗ୍ରାମାର ଓ ଟ୍ରାନ୍ସଲେସନ୍ ସମ୍ବନ୍ଧରେ ଅଧିକ ଜ୍ଞାନ ତମମାନେ ପାଇପାରିବ। ତେବେ ଆସ, ବର୍ତ୍ତମାନ ଆରମ୍ଭ କରିବା। ନବମ ଶ୍ରେଣୀ ଗ୍ରାମାର ବହିର 3 ନମ୍ବର ପେଜ୍କୁ ଆସ। 3 ନମ୍ବର ପେଜ୍ର ଆକ୍ଟିଭିଟି 3 ତଳେ ଦିଆଯାଇଥିବା ଗୋଟିଏ ଇନଷ୍ଟ୍ରକ୍ସନକୁ ଦେଖ, ଯାହା ଆକ୍ଟିଭିଟି 3ର ଠିକ୍ ତଳକୁ ଅଛି। ସେଠି ଲେଖା ଅଛି, "Read the following dialogue and instruction given below." ଅର୍ଥାତ୍ ନିମ୍ନଲିଖିତ କଥୋପକଥନକୁ ଅଧ୍ୟୟନ କର ଏବଂ ତଳେ ଯାଇ ଦିଆଯାଇଥିବା ଇନଷ୍ଟ୍ରକ୍ସନକୁ ଅଧ୍ୟୟନ କର। ଫାର୍ଷ୍ଟ ଲେଖା ଅଛି, "Traffic police: Stop, don't move." ଅର୍ଥାତ୍ ରହିଯାଅ, ଘୁଞ୍ଚ ନାହିଁ ବା ଆଗକୁ ଯାଅ ନାହିଁ। ସେତେବେଳେ ବାଇକ୍ ରାଇଡର କହୁଛି, "Sorry, help me a bit, please." Traffic police କହୁଛି, "How can I help you?" ମୁଁ କିପରି ତୁମକୁ ସାହାଯ୍ୟ କରିପାରେ? Bike rider: "Please tell me the way to the Sainik School." ଅର୍ଥାତ୍ ଦୟାକରି ମୋତେ ସୈନିକ ସ୍କୁଲକୁ ରାସ୍ତା କହିଦିଅନ୍ତୁ। Traffic police: "Well, I will draw a road map for you." ଅର୍ଥାତ୍ ଆଚ୍ଛା, ମୁଁ ତୁମ ପାଇଁ ରାସ୍ତା ମାନଚିତ୍ରଟିଏ ଅଙ୍କନ କରିଦେବି। ଏଇଠି ପିଲାମାନେ ଦେଖ, ଯେଉଁ ଇନଷ୍ଟ୍ରକ୍ସନ୍ସଟା ବକ୍ସ ଭିତରେ ଅଛି, ସେଇ ଇନଷ୍ଟ୍ରକ୍ସନ୍ସକୁ ଦେଖିବା। ଟ୍ରାଫିକ୍ ପୋଲିସ ବାଇକ୍ ରାଇଡରକୁ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ବର୍ତ୍ତମାନ ଦେଖିବା। "Go straight along the NH up to Jaydev Vihar." ଅର୍ଥାତ୍ ଜାତୀୟ ରାଜପଥରେ ସିଧା ଜୟଦେବ ବିହାର ପର୍ଯ୍ୟନ୍ତ ଯାଆନ୍ତୁ। Turn left, ବାମକୁ ବୁଲି ପଡ଼ନ୍ତୁ। Take the Nandankanan road, Nandankanan ରାସ୍ତାରେ ଯାଆନ୍ତୁ। Number 4, turn right at Nalco Chhak, NALCO ଛକଠାରେ ଡାହାଣକୁ ବୁଲନ୍ତୁ। Number 5, then come to the Sainik School on left. ତାପରେ ବାମ ପାଖରେ ଥିବା ସୈନିକ ସ୍କୁଲରେ ପହଞ୍ଚିବ। ଶେଷରେ ବାଇକ୍ ରାଇଡର ଟ୍ରାଫିକ୍ ପୋଲିସକୁ ଧନ୍ୟବାଦ ଦେଉଛନ୍ତି, "Thank you very much, sir." ମହାଶୟ, ଆପଣଙ୍କୁ ଅଶେଷ ଧନ୍ୟବାଦ। ତେବେ ପିଲାମାନେ, ଏହି ଇନଷ୍ଟ୍ରକ୍ସନ୍ ବା ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଆକ୍ଟିଭିଟି 5ରେ ଦିଆଯାଇଥିବା 4 ନମ୍ବର ପେଜ୍ରେ ଥିବା ଇନଷ୍ଟ୍ରକ୍ସନ୍ ଅନୁସାରେ ବର୍ତ୍ତମାନ ତାର ଆନ୍ସରଟିକୁ ଓଡ଼ିଆ ଏବଂ ଇଂରାଜୀରେ କରିବା। ଦେଖ କ'ଣ ସୂଚନା ଦିଆଯାଇଛି। Now let us write five sentences to explain the road map to Swati, who wants to go to the Baleswar Jila School from Police Square, Baleswar. ଅର୍ଥାତ୍ ଆସ, ଆମେ ବର୍ତ୍ତମାନ ସ୍ୱାତିକୁ ରାସ୍ତା ମାନଚିତ୍ରଟିକୁ ବୁଝାଇ ଦେବା ପାଇଁ ପାଞ୍ଚଟି ବାକ୍ୟ ଲେଖିବା, ଯିଏ ବାଲେଶ୍ୱର ପୋଲିସ ଛକଠାରୁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଯିବାକୁ ଚାହୁଁଛି। ତ ପିଲାମାନେ, ଯେତେବେଳେ ଅପରିଚିତ ଲୋକକୁ ତମେ ଇନଷ୍ଟ୍ରକ୍ସନ୍ ଦେଉଛ ରାସ୍ତା ଦେଖାଇବା ପାଇଁ, ତ ତମେ ଏଇଭଳି ଭାବରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଅନୁସାରେ ଜଣେ ଅପରିଚିତ ବ୍ୟକ୍ତିକୁ ଇନଷ୍ଟ୍ରକ୍ସନ୍ ଦେଇପାରିବ, ଯାହା ବର୍ତ୍ତମାନ ଆମେମାନେ ଆକ୍ଟିଭିଟି 5ରେ କରିବାକୁ ଯିବା। ତେବେ ଆସ, ପ୍ରଥମରେ ଲେଖା ଅଛି, "Go up to the station square." ଅର୍ଥାତ୍ ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଆନ୍ତୁ। ତାପରେ ଅବଶିଷ୍ଟ ଚାରିଟି ସେଣ୍ଟେନ୍ସ ଆମେ କରିବା। The FM square is on your front. FM ଛକ ଆପଣଙ୍କ ସାମନା ପଟେ ରହିବ। Turn right and then turn left. ଡାହାଣ ପଟକୁ ବୁଲି ପଡ଼ନ୍ତୁ ଓ ତାପରେ ବାମକୁ ବୁଲନ୍ତୁ।
ତାପରେ ଲେଖ, ଗୋ ଷ୍ଟ୍ରେଟ୍, ସିଧା ଯାଆନ୍ତୁ। Cross the statue of S Kandu, S କନ୍ଦୁଙ୍କର ପ୍ରତିମୂର୍ତ୍ତିକୁ ଅତିକ୍ରମ କରନ୍ତୁ। Then come to the Zilla School, Baleswar on your right. ତାପରେ ଡାହାଣ ପାଖରେ ଥିବା ବାଲେଶ୍ୱର ଜିଲ୍ଲା ସ୍କୁଲରେ ପହଞ୍ଚିବ। ତ ପିଲାମାନେ, ଏଇଭଳି ଭାବରେ ବହିରେ ଥିବା ଇନଷ୍ଟ୍ରକ୍ସନକୁ ତୁମେ ଫଲୋ କର ଆଉ ବାରମ୍ବାର ଏ ଭିଡ଼ିଓ ଦେଖି ପ୍ରାକ୍ଟିସ୍ କର। ଆଜି ପାଇଁ ଏହି ଅଧ୍ୟାୟକୁ ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ଦେଖା।